ଦେଶରେ ପେଟ୍ରୋଲ ଓ ଡିଜେଲ ଗାଡ଼ିର ଭବିଷ୍ୟତ ଆଉ ନାହିଁ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନିତିନ ଗଡ଼କରୀ ସ୍ପଷ୍ଟ କରିଛନ୍ତି। ବୁଧବାର ଏକ ଶିଳ୍ପ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଆଗକୁ ବଢୁଥିବା ପ୍ରଦୂଷଣ ଓ ବିଦେଶରୁ ମହଙ୍ଗା ତୈଳ ଆମଦାନୀ ଦେଶ ପାଇଁ ବର୍ତ୍ତମାନ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ତେଣୁ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ଏବେଠାରୁ ବାୟୋଫୁଏଲ୍ ଏବଂ ବିଦ୍ୟୁତ ଚାଳିତ ଗାଡ଼ି ଉପରେ ଗୁରୁତ୍ୱ ଦେବା ଜରୁରୀ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ ଶିଳ୍ପ ଜଗତକୁ ପରାମର୍ଶ ଦେଇ ଆହୁରି କହିଛନ୍ତି ଯେ କେବଳ ଶସ୍ତା ଗାଡ଼ି ତିଆରି ନକରି ଏହାର ଗୁଣବତ୍ତା ଓ ସୁରକ୍ଷା ଉପରେ ବି ଧ୍ୟାନ ଦିଅନ୍ତୁ। ଆଜିକାଲିର ଗ୍ରାହକମାନେ କମ୍ ଦାମ ଅପେକ୍ଷା ଭଲ ଗୁଣବତ୍ତା, ଆରାମଦାୟକ ଓ ନିରାପଦ ଗାଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ସୁରକ୍ଷା ସହିତ କୌଣସି ପ୍ରକାରର ସାଲିସ କରାଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ସାର୍ବଜନୀନ ପରିବହନ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟ 1.5 ଲକ୍ଷ ଇଲେକ୍ଟ୍ରିକ୍ ବସ୍ର ଆବଶ୍ୟକତା ରହିଛି। ବର୍ତ୍ତମାନ ଭାରତରେ ପ୍ରତି 1000 ଲୋକରେ ମାତ୍ର ଦୁଇଟି ବସ୍ ରହିଛି, ଯାହା ଅନ୍ତର୍ଜାତୀୟ ସ୍ତରରେ ଆଠଟି ହେବା କଥା। ତେଣୁ ଏ କ୍ଷେତ୍ରରେ ବଡ଼ ସୁଯୋଗ ରହିଛି। ଗାଡ଼ିଗୁଡ଼ିକରେ ସ୍ୱଦେଶୀ ଜ୍ଞାନକୌଶଳ ଓ ପ୍ରଦୂଷଣମୁକ୍ତ ଇନ୍ଧନ ବ୍ୟବହାର କରିବା ପାଇଁ ସେ କମ୍ପାନୀଗୁଡ଼ିକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। Bureau report, Dinalipi live.